ଲଭଲି ବରାଳ। ମୁଁ ଓଡ଼ିଶୀ ଶିଖେ। ମୋର 8 କ୍ଲାସ୍ ହେଲା। ଏଇ ଅନୁଷ୍ଠାନରେ ନାଚିଲେ ଟିକେ ଯେତେ ହେଲେ ଲୋକ ଥିବେ ଆଉ ସମସ୍ତଙ୍କର ଯେତେବେଳେ ଆଶୀର୍ବାଦଟା ମିଳେ, ଟିକେ ନାଚିବାକୁ ଭଲ ଲାଗେ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ବହୁତ ଭଲ ହେଇଛି। ଅନୁଷ୍ଠାନଟା ଆଗକୁ ଯାଉ।
କରିସ୍ମା ଫାଉଡେସନ ସୋସିଆଲ ଅର୍ଗାନାଇଜେସନ ଅଛି, ତା ତରଫରୁ ଆମେ ଶିଶୁମାନଙ୍କର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇଟା ପ୍ରଥମ ଥର ପାଇଁ ମହିଳାମାନଙ୍କର ସଶକ୍ତିକରଣ ଉପରେ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଯାହାକି ଆମେ ମହିଳା ଦିବସରେ କରିପାରିନଥିଲୁ। ଯେହେତୁ ମହିଳା ଦିବସରେ କରିପାରିନଥିଲୁ, ତେଣୁ ମୁଁ ତାର ଅନ୍ୟ ନାଁ ଦେଲି ସଶକ୍ତିକରଣ ସମାବେଶ। ଆମର ପୁରୀ ଜିଲ୍ଲାର ସମସ୍ତ ସଶକ୍ତି ପ୍ରାପ୍ତ ଯେଉଁମାନେ ମହିଳାମାନେ ଅଛନ୍ତି, ତାଙ୍କୁ ଆମେ ଏକାଠି କରି ଆଗକୁ କିଭଳି ଏ ଏମ୍ପାୱାରମେଣ୍ଟର ଯେଉଁ ପ୍ରସିଦ୍ଧିକୁ, ଏମ୍ପାୱାରମେଣ୍ଟର କାର୍ଯ୍ୟକୁ ସମସ୍ତ ଲୋକଲୋଚନରେ ପହଞ୍ଚେଇ ପାରିବୁ, ଏଇଟା ହେଉଛି ତାର କାର୍ଯ୍ୟକ୍ରମର ଅଂଶ ବିଶେଷ।
ମହିଳାମାନେ ଅନେକ ସ୍ତରରେ ସମସ୍ତଙ୍କ ଉଚ୍ଚରେ ରହିଛନ୍ତି। ଆପଣ ଏଇ ଅନୁଷ୍ଠାନ ପକ୍ଷରୁ ଯେହେତୁ ଆୟୋଜନ
ମହିଳାମାନେ କୌଣସି ପ୍ରକାର ଉଚ୍ଚରେ ନାହାନ୍ତି। ଆପଣ ଦେଖିବା ପାଇଁ ଉଚ୍ଚରେ ଅଛନ୍ତି, କିନ୍ତୁ ମହିଳାମାନେ ନିଜର ଶକ୍ତିକୁ ନିଜେ ଅନୁଭବ କରିପାରୁନାହାନ୍ତି। ସେମାନେ ସଦାବେଳେ ଭୁଲୁଣ୍ଠିତ, ଅନ୍ୟମାନଙ୍କ ପାଖରେ ଅତ୍ୟାଚାରିତ, ସବୁବେଳେ ନିଜକୁ ହୀନମନ୍ୟତା ମନେ କରୁଛନ୍ତି। ତେଣୁ ଆମେ ସମସ୍ତେ ଜାଣିଛେ ମହିଳାମାନଙ୍କ ଭିତରେ ସମସ୍ତ ଶକ୍ତି ଭରପୁର ହେଇକି ଅଛି, କିନ୍ତୁ ସେ ଶକ୍ତିକୁ ସେମାନେ ଉପଯୋଗ କରିପାରୁନାହାନ୍ତି। ଉପଯୁକ୍ତ ପରିବେଶ ପରିସର ସେମାନଙ୍କୁ ମିଳୁନାହିଁ। ସେଥିପାଇଁ ସମାଜରେ ସେମାନେ ଅବହେଳିତ। ଆଉ ନିଜର ଶକ୍ତିକୁ କିଭଳି ସେମାନେ ବିନିଯୋଗ କରିପାରିବେ ବା ଅନ୍ୟ ଗୋଟେ ମହିଳାକୁ ପ୍ରୋତ୍ସାହିତ କରିପାରିବେ, ସେ ଜିନିଷ ମଧ୍ୟ ମହିଳାମାନଙ୍କ ପାଖରେ ମାନେ ବହୁତ କମ୍ ଦେଖାଯାଉଛି। କାହିଁକି ନା ସେମାନେ ମହିଳା, ଗୋଟେ ମହିଳା ଅନ୍ୟ ଜଣେ ମହିଳାକୁ ହିଂସା କରୁଛି, ଗୋଟେ ମହିଳା ଅନ୍ୟ ଜଣେ ମହିଳାକୁ ଉଠିବା ପାଇଁ ଦଉନି, ସେ କୌଣସି କାର୍ଯ୍ୟ କରିବା ପାଇଁ ତାକୁ ସୁଯୋଗ ଦଉନି। ସେଥିପାଇଁ ମହିଳାମାନେ ଅବହେଳିତ। ଜଣେ ମହିଳା ଯଦି ଅନ୍ୟ ଜଣେ ମହିଳାର ଶକ୍ତି ବିଷୟରେ ଅବଗତ କରାଇ ପାରନ୍ତା ବା ତାକୁ ଚିହ୍ନେଇ ପାରନ୍ତା, ତାହେଲେ ସମାଜ ବହୁତ ଉଚ୍ଚ ସ୍ତରକୁ ଯାଇପାରନ୍ତା, ପରିବାର ମଧ୍ୟ ଉଚ୍ଚ ସ୍ତରକୁ ଯାଇପାରନ୍ତା।
ଜୟ ଜଗନ୍ନାଥ। ମୁଁ ପ୍ରମିଳା ସିଂ, ମହାତ୍ମା ଗାନ୍ଧୀ ଅନୁଷ୍ଠାନର ସଭାପତି। ଆଜି ଏଇ ଯେଉଁ ନାରୀ ସଶକ୍ତିକରଣ ସଭା ଚାଲିଛି ଫାଉଣ୍ଡେସନର, ସେଠି ମୋତେ ନିମନ୍ତ୍ରିତ କରିଥିଲେ। ନାରୀ ତ ସବୁଠୁ ଆଗରେ ଆଜି ସମାଜରେ। ତେଣୁ ନାରୀଙ୍କୁ ଆଉ ଟିକେ ମୌଳିକ ଅଧିକାର ଦରକାର। ରାଜନୀତି କ୍ଷେତ୍ରରେ ହଉ, ଆମର ସମାଜରେ ଯେକୌଣସି କ୍ଷେତ୍ରରେ ନାରୀ ସବୁଠି ଆଗୁଆ। ତେଣୁ ନାରୀ ସଶକ୍ତିକରଣ, ନାରୀ ଆଗରୁ ସଶକ୍ତି, କିନ୍ତୁ ବର୍ତ୍ତମାନ ସମାଜରେ ବିନା ପୁରୁଷରେ ନାରୀ ଆଗକୁ ଯାଇପାରିବ ନାହିଁ। ଉଭୟ ପରିପୂରକ। ତେଣୁ ସମାଜରେ ଆଉ ଟିକେ ନାରୀକି ସୁରକ୍ଷା ଦେବା। ଯେଉଁଦିନ ଦେଖିବା ଗୋଟେ ନାରୀ ମାନେ ଆମର ଗୁଣ୍ଡିଚା ମନ୍ଦିରରୁ ବଡ଼ଦେଉଳ ପର୍ଯ୍ୟନ୍ତ ରାତି 2ଟାରେ ନିଜ ଇଚ୍ଛାରେ ଆସି ଯାଇପାରୁଥିବ, ତେବେ ସେଇଦିନ ଜାଣିବି ଯେ ନାରୀ ସୁରକ୍ଷିତ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ଚନ୍ଦ୍ରମଣି ଦାସ। ଆଜି ଯେଉଁ କରିସ୍ମା ଫାଉଣ୍ଡେସନର ନାରୀ ସଶକ୍ତିକରଣ ଉପରେ ଯେଉଁ ପ୍ରୋଗ୍ରାମ ହେଇଛି, ସେ ପ୍ରୋଗ୍ରାମ ବହୁତ ମାନେ ଗୋଟେ ସମାଜ ପାଇଁ ଗୋଟେ ବଢ଼ିଆ ଭଲ ଜିନିଷ ଦଉଛି। ମାନେ ସମାଜ ପାଇଁ କେମିତି ସମାଜର ଉନ୍ନତି କରିହେବ, ନାରୀ ସବୁ ଜାଗାରେ କେମିତି ସ୍ୱାଧୀନତା ପାଇକିରି ସମ୍ମାନ ସହିତ ଆଗକୁ ଯାଇପାରିବ, ତାର ଶିକ୍ଷା କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ତାର ଅର୍ଥନୈତିକ କ୍ଷେତ୍ରରେ ତାର କେମିତି ପ୍ରଗତି ହେଇପାରିବ, ସେଥିପାଇଁ ନାରୀକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଏଇ ସମ୍ମିଳନୀ ମାଧ୍ୟମରେ ଆମେ ଦର୍ଶାଉଛୁ। ତେଣୁ ନାରୀ ତ ଆଗରୁ ସଶକ୍ତି ଥିଲା, ଏବେ ବି ସଶକ୍ତି ଅଛି, ଆଗକୁ ବି ସଶକ୍ତି ରହିବ, ଏଥିରେ ସନ୍ଦେହ ନାହିଁ। କାରଣ ନାରୀର ବିଭିନ୍ନ ଦିଗ, ନାରୀ କେତେବେଳେ ମା, କେତେବେଳେ ପତ୍ନୀ, କେତେବେଳେ ଜାୟା, କେତେବେଳେ ଜନନୀ, ସେ ସବୁ ରୂପରେ, ତା ସବୁ ନାମରେ ସେ ସବୁଥିରେ ବନ୍ଦନୀୟ। ତେଣୁ ତାର ସମାଜ ପ୍ରତି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଅବଦାନ ରହିଛି। ମାତୃତ୍ୱରେ ସେ ତାର ଜୀବନଯାତ୍ରାର ପଥକୁ କୁସୁମିତ କରୁଛି। ମା ହେଉଛି ତାର ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଜୀବନର ଶ୍ରେଷ୍ଠ ବଳିଦାନ, ଯାହାଦ୍ୱାରା କି ଗୋଟେ ଅନ୍ଧାରରୁ ସେ ଗୋଟେ ଆଲୋକକୁ ସମାଜରେ ଜନ୍ମ ଦିଏ। ଗୋଟେ ନାରୀ ସୃଷ୍ଟିରେ ଜନ୍ମ ଦେଇପାରେ ଏବଂ ଗୋଟେ ସୃଷ୍ଟିକୁ ତିଆରି କରିପାରେ ଏବଂ ସୃଷ୍ଟିକୁ ବିଲନ କରିପାରେ। ତେଣୁ ସେ କେତେବେଳେ ଗାୟତ୍ରୀ, କେତେବେଳେ ସାବିତ୍ରୀ, କେତେବେଳେ ଲକ୍ଷ୍ମୀ, ତେଣୁ ତାର ବିଭିନ୍ନ ପ୍ରକାର ମାନେ ନାମ ରହିଛି। ତେଣୁ ସେ କେତେବେଳେ ଦୁର୍ଗା ବି ସାଜିକିରି ସଂସାରରେ ତାର ଅସୁବିଧାରେ ପଡ଼ିଲେ ତାକୁ ସଂହାର କରିପାରେ ଏବଂ କେତେବେଳେ ଲକ୍ଷ୍ମୀ ହୋଇ ସେ ଘରର ସମୃଦ୍ଧି ଲାଭ କରେ, କେତେବେଳେ ତା ସ୍ୱାମୀ ପାଇଁ ସେ ସାବିତ୍ରୀ ହୋଇ ସେବା କରିପାରେ। ତେଣୁ ନାରୀର ଅବଦାନ ସମାଜ ପାଇଁ ବହୁତ ଅତୁଳନୀୟ। ତେଣୁ ନାରୀ ସଶକ୍ତି ସମାଜରେ ଏକ ବଳିଷ୍ଠ ଉଦାହରଣ। ଜୟ ଶ୍ରୀ ଜଗନ୍ନାଥ।